ନମସ୍ତେ। ଗୋବିଜ୍ଞାନ ଓଡ଼ିଶା ପରିବାର ପକ୍ଷରୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ। ଆଜିଠାରୁ ଆମେ ଗୋବିଜ୍ଞାନ ଆଧାରିତ ସ୍ୱାସ୍ଥ୍ୟ ବିଜ୍ଞାନ ଭିଡ଼ିଓ କରି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛୁ। ଏଥିରେ ଆପଣମାନେ ବିଭିନ୍ନ ଶାରୀରିକ ସମସ୍ୟାର ସହଜ ଓ ସରଳ ସମାଧାନ ପାଇପାରିବେ। ଆମ ସମାଜରେ ବିଶେଷ କରି ଆଈ ମା ଆମକୁ ଏହି ପ୍ରକାର ଅନେକ ରୋଗର ସମାଧାନ ଦେଇଥାନ୍ତି। ତାଙ୍କର ଅନୁଭୂତି ହେଉଛି ଏହିସବୁର ଆଧାର। ଆମେ ସେହି ପୁରାତନ ଭାରତୀୟ ସଂସ୍କୃତି ତଥା ଆୟୁର୍ବେଦ ଆଧାରିତ ବିଭିନ୍ନ ତଥ୍ୟ ତଥା ରୋଗର ଉପଚାର ବିଷୟରେ ସୂଚନା ପ୍ରଦାନ କରିବୁ। ଆମେ ଏହି କଥା ଗୁଡ଼ିକ ଆଈମା ସ୍ୱାସ୍ଥ୍ୟ କଥା ରୂପେ ଆପଣଙ୍କ ଆଗରେ ରଖୁଛୁ। ଆଜି ଆମେ ସେହି ଧାରାର ପ୍ରଥମ କଥା ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା କ'ଣ ରହିଛି ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଆଈମା ସ୍ୱାସ୍ଥ୍ୟ କଥା 1ରେ। ଆଈମା କୁହେ, ପରିସ୍ରା ଓ ଝାଡ଼ା କଲାବେଳେ ଦାନ୍ତକୁ କାମୁଡ଼ିକି ଝାଡ଼ା ପରିସ୍ରା କରିବା ଉଚିତ। ଏହାଦ୍ୱାରା ସବୁ ଦାନ୍ତ ରୋଗ ଭଲ ହୋଇଯିବ। ଏତଦ୍ ବ୍ୟତୀତ ଦାନ୍ତ ଦାନ୍ତ ଭିତରେ ଫାଙ୍କା ମଧ୍ୟ ରହିବ ନାହିଁ। ଆଶା କରେ ଏହି ତଥ୍ୟ ଆପଣମାନଙ୍କ ବହୁତ କାମରେ ଆସିବ। ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୋବଂଶ।